ଜୁହାର, ଜୟ ମା ସମଲେଇ। ଗୋଡ଼େ ମାରେ, ଗୋଡ଼େ ଗୋଡ଼େ ମାର।
ଏ ଜାମ ଖାଇବ କେନ୍?
ମୁଇଁ ନାଇଁ ଖାଏ। ପାର୍ସଲଟେ ମଗେଇଛେଁ, ଅନବକ୍ସିଂ କର୍ମା। ପହଲା କପଡ଼ାଟା ଘିଚସି, କାରଣ ଘୁଡ଼ ଘୁଡ଼ ଚୁଡ଼ ଚୁଡ଼ ବହୁତ ଜୋର କରୁଛେ। ଚୌକି ଉଠା ନେଇ ଯାସି। ରହ ରହ ଦେଖାମି, ଏତେ କାମର ଜିନିଷ୍ ଏତେ ଶସ୍ତାରେ ମୁଇଁ ତ କେନ ବି ନାଇଁ ଦେଖିଥାଇ, ଆପଣମାନଙ୍କୁ ଦେଖାମି। ତାର ଆଗରୁ ଘରର ଛୋଟିଆ ମୋଟିଆ କାମ ଟିକେ ତ ସାରି ଦେବାର କଥା। କପଡ଼ା ଲତା ଟିକେ ନ ଘିଚି ପକାଲି। ଆର୍ ଯେନ୍ ମୋର୍ କଟନ୍ ଶାଢ଼ୀ ଥିଲା, ମୁଇଁ କିନି କଟନ୍ ଶାଢ଼ୀ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ଇଟା ମାନେ ମୁଇଁ ସାଙ୍ଗେ ସାଙ୍ଗେ ଚହତି ଦେସି। ଆର୍ ଗରମ ଥାଉ ଥାଉ ଯଦି ଚହତି ଦେବ ସାଙ୍ଗେ ସାଙ୍ଗେ ଘିଚି କରି ଲାଇଟ୍ରୁ ଯେନ କି ଶୁଖେଇଥିବ, ଲାଇଟ୍ରେ ରସିରେ ଯେନ ଶୁଖେଇଥିବ ସେନୁ ଘିଚି କରି ସାଙ୍ଗେ ସାଙ୍ଗେ ଯଦି ଚହତି ଦେବ ବେଲେ କିନି ଆଇରନ୍ ଦେଲା ବାଗି ହେଇକରି ରହେସି। ତ ଆମର୍ ଦେବ ବାବୁ ମୁନା ଗୋଟେ ଧରିକରି ଏଟା କେନ୍ ଆଡ଼େ ଯାଉଛନ୍ ରେ? ମାଙ୍ଗି ମୁଙ୍ଗା ଖାଇ ନେଇ ଯିବାର୍ ତ? ମାଙ୍ଗି ଖାଇ ନାଇଁ ଯିବାର୍। ହେନିକେ ସାମାନ ପତର ରଖା ହେଇଛେ, ସେ ସାମାନ ପତର କେଟା ଆନି ଯାଉଛନ୍। ବଜାର ବୁଲେଇ ନେବେ ବୋଇଲେ ପରା ବୁଲେଇ ନେବେ କିନି, ହେଥିର୍ ଲାଗି। ଇନ ଖଜୁର ଦୁରା ମୁଇଁ ଶୁଖେଇଥିନି, ସାବିତ୍ରୀ ବ୍ରତ ପାସ୍କେ ଆସ୍ଲା ନା, ତ ଖଜୁର ଦୁରା, ଚାହାର୍ ଦୁରା, କେନ୍ଦୁ ଦୁରା ଠୁଲେ କରି ରଖିଥିବ ବେଲେ ତ, କାରଣ ସବୁ ଫଲମୂଲ ଦୁକାନେ ମିଲ୍ସି, ଇ ଜିନିଷ୍ ମାନେ ତ ବହୁତ କମ୍ ମିଲ୍ସି, ହେଁ କିନି କହ। ତାପରେ ଆମ୍କେ ଦେଇଥିଲି ଶୁଖେଇ, ତ ସେଟାକେ ମୁଇଁ ଦେଇଦେଲି। ଆଉ ଇନ କିନି ଦେବ ବାବୁ ଆମର୍ ଯାଉଥିଲେ ସାମାନ ବୁଲେଇ, ତ ଧନିଆ ପତର ଧରେଇଦେଲି। ଇଟା ସବୁ ବିକି କରି ଆସ୍ବ ବେଲେ ଯାଇକରି ଘରକେ ଆସ୍ବ, ନାହେଲେ ତ ତମକେ ଘରକେ ଏଣ୍ଟ୍ରି ହିଁ ନା କରାଯାଏ ବୋଲିକରି କହେନି, କାରଣ ଧନିଆ ପତର ଆଏଜ୍ ନାଇଁ ବିକବ ବେଲେ କାଲ୍କେ ଖରାପ ହେଇଯାଏସି। ତ ଫାଇନାଲି ମୁଇଁ ବି କୁରି ରାପି ହେଇକରି ଟିକା ଗୁଟେ ଏଡ଼େ ବଡ଼ଟା ଲଗେଇ ଦେଇ କରିକିନି ହେଇଯାଇଛେଁ ରେଡ଼ି। ଚାଲନ୍ ଫେର୍ ଅନବକ୍ସିଂ କର୍ମା। ଆର୍ ଏତ୍କି ପରିଶ୍ରମ ଲାଗିଥିଲା ଇଟାକେ ଖୁଲବାରେ କିନି, ମୁଇଁ ମାନେ ଚେପନା କିଲିପ୍ ଠାନୁ ନେଇକରି ଦାଁତ ବି ୟୁଜ୍ କରି ପକାନି, ତେନେ ଯାଇକରି ଖୁଲ୍ଲା। ଏତ୍କି ପରିଶ୍ରମ ବାବାରେ ବାବା, 15 ମିନିଟ୍ ତକ୍ ଇନ ଆଦରି ହେଇଛେ ମୁଇଁ ଜାନିଛ। ଚଖୁ କଇଁଚି ନେଇ ମିଲା ବୋଲିକରି, ନାହେଲେ ତ ପୁରା ଚରଚରା ଦିଲ୍ କାଟିଦେସି। ଏତ୍କି ମାନେ ଷ୍ଟ୍ରଙ୍ଗ ପ୍ୟାକେଜିଂ କିଏ କରସି? ହାର ସୁନା ରୂପା ମଗାଲେ ଏତ୍କି ପ୍ୟାକେଜିଂ ନାଇଁ କରବା ନା, ଯେନ୍ ଝରା ଉଠକେ ଏତ୍କି ପ୍ୟାକେଜିଂ କରାହେଇଛେ ଯେ ମା ମା ବୁଆ ବୁଆ ଗୋ। ତ ଚାଲନ୍ ଫେର୍ ଦେଖଉଛେଁ ମୁଇଁ। ଇଟା ହଉଛେ ମୋର୍ ପୁରୁଣା ଝରା, ଯେନ୍ଟାକି ମୁଇଁ ଘିନିଥିଲି, ଆରୁ ଇଟା ହଉଛେ ମୋର୍ ନୂଆ ଝରା, ଯେନ୍ଟାକି ମୁଇଁ ମଗେଇଥିଲି। ତ ତିନ୍ ପିସ୍ ଆସିଛେ 130 ଟଙ୍କାରେ। ବହୁତ ଭଲ୍ କ୍ୱାଲିଟି ଅଛେ, ଷ୍ଟିଲ୍ର ଅଛେ, ଆରୁ ହ୍ୟାଣ୍ଡେଲ୍ ବି ଷ୍ଟିଲ୍ର ଅଛେ। ତ ମତେ ତ ବହୁତ ଭଲ୍ ଲାଗଲା। ଆର୍ ପୁରୁଣାଟା ଯେନ୍ ମୁଇଁ ଘିନିଥିଲି 60 ଟଙ୍କା କି 80 ଟଙ୍କା ଦେଇକରି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆରୁ କିନି ଇଟା ତିନିଟା ଝରା, ମାନେ ଗୁଟେ ଦୁଇଟା ମିଡ଼ିୟମ୍ ସାଇଜ୍ ଅଛେ ଆର୍ ଗୁଟେ ଛୋଟ୍ ସାଇଜ୍ ଅଛେ ବୋଲେ। ତ ଏତେ ଶସ୍ତାରେ ମିଲ୍ସି କାଁ କହ? ମୁଇଁ କିନି ଗୁଟେ ଫେରିବାଲାକେ ପଚରେଇଥିନି, ଏନ୍ତା ହ୍ୟାଣ୍ଡେଲ୍ ଷ୍ଟିଲ୍ରେ ହ୍ୟାଣ୍ଡେଲ୍ ବାଲା ଯେନ୍ ପଚରେଇଥିଲି ଯେ କିନି 200 କେତେ ଗୁଟେ ବଏଲେ, ହେଁ, 230 କି 40 ଦେବ ବୋଲିକରି, 250 ଡାକିଥିଲେ କିନି 30 କି 40 ଦେବ ବୋଲିକରି କହେଲାକେ ନେ ବୁଆ ଥେଇ ଦିଅ ବେନି। ଆର୍ ଇଟା ହଉଛେ ମୋର୍ ପୁରୁଣାଟା, ଯେନ୍ଟାକି ମୁଇଁ 60 ଟଙ୍କା କି 80 ଟଙ୍କା ଦେଇକରି ଘିନିଥିଲି। ଆର୍ ସେଟା ବଡ଼୍ ସାଇଜ୍ରେ ଅଛେ, ଲେକିନ୍ ତାର୍ କିନି ପ୍ଲାଷ୍ଟିକ୍ର ଇଟା ଅଛି, ପ୍ଲାଷ୍ଟିକ୍ର ଯେନ୍ ନାଇଁ କାଁ ହ୍ୟାଣ୍ଡେଲ୍ ଅଛି, ଯେନ୍ଟାକି ଗରମକେ ତରଲି ଯାଏସି। ହେଁ, କଢ଼େଇରେ ଯଦି ରଖିଦେବ, ଛାଡ଼ିଦେବ ସୁରେ ସୁରେ ବେଲେ ତରଲି ବି ଯାଏସି। ତ ଇଟାର ଅପେକ୍ଷା ଇଟା ବହୁତ ଭଲ୍ ଅଛେ। ଇଟା ଟିକେ ବଡ଼୍ ଅଛେ, ଲେକିନ୍ ଇଟା ତିନିଟା ହେଇକରି ବି ସେଟା ଅପେକ୍ଷା ଇଟା ଭଲ୍ ଅଛେ ବଲ ତ, ଯେନ୍ଟାକି ନୂଆ ମଗେଇଛେଁ ମୁଇଁ। ତ ଇଟା ତ ମତେ ଭଲ୍ ନାଇଁ ଲାଗ୍ଲା, ଲେକିନ୍ ଇ ଯେନ୍ ନୂଆ ମଗେଇଛେଁ, ଇଟା ବହୁତ ଭଲ୍ କ୍ୱାଲିଟି ଆସିଛେ। ଆପଣମାନେ ଯଦି ପରଚେସ୍ କରବାର୍ ଲାଗି ଚାହେଁବେ, ଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତାରପରେ ଇନ ଆସିଗଲି ମୁଇଁ ଚୁଆଁ ସାଲ୍କେ, ଆର୍ ପାଏନ୍ ବାତଲ୍ ମାନେ ସବୁ ଭରି ଭରି କରି ରଖୁଛେଁ। ନଦୀର୍ ପାଏନ୍ ଯେନ୍ଟା ଆସୁଛେ କିନି, ସେଟା ଗୁନ୍ଦାଲ୍ ପାଏନ୍ ଆସୁଛେ, ହେଥିର୍ ଲାଗି ମୁଇଁ ଚୁଆଁର ପାଏନ୍କେ ଭରୁଛେଁ। ଇନ ଅଂଶିକା କହେଲା ପାଏନ୍ ପିଇମି। ଆର୍ ଆମର୍ ଚୁଆଁର୍ ପାଏନ୍ କିନି ତମେ ଫ୍ରିଜ୍ର ପାଏନ୍, ମଠିଆର୍ ପାଏନ୍ ସବୁ ପାସରି ଯିବ ପୁରା, ଏତେ ଜେମେଲ୍ କରୁଥିସି। ସାଙ୍ଗେ ସାଙ୍ଗେ ଘିଚି କରି ପିଇବନି, ପୁରା ଚର୍ଚା କରସି ଜାନିଛ। ଆର୍ ତମକେ ଯଦି ହାରି ଥକି ଲାଗୁଛେ, ତମେ ବାହାରୁ ଆସିଛ, ଝାଲ୍ ହେଇକରି ଆସିଛ, ଟିକେ ଝାଲ୍ ଶୁଖବାର୍ ତ ୱେଟ୍ କରବ, ତାପରେ ଦୁଇ ବାଲ୍ଟିନ୍ ଗାଧି ଦେବନି କେଁ, ତମର୍ ସବୁ ଥକାବଟ ଭାଗିଯିବା ପୁରା। ହେତେ ଚାଏଁ କରସି ଆମର୍ ଚୁଆଁର୍ ପାଏନ୍। ତ ସଭେ ହାନି ଆଏସନ୍ ହେଥିର୍ ଲାଗି ବୋଲେ ତ ପିଇବାର୍ ଲାଗି ଆମ୍କେ ବି ଭଲ୍ ଲାଗ୍ସି। ତାରପରେ ଇନ ଖୁରିଗିନାକେ ଧୁଇ ପକାଲି। ମା ସିଆଡ଼େ ରାନ୍ଧବାର୍ ଲାଗି ଏଟା ନଉଥିଲେ, ପାଏନ୍ ମାନେ ଘିଚୁଥିଲେ ବୋଲେ ତ, ଆର୍ ମୁଇଁ ଇଆଡ଼େ ସାରିଦେନି ମୋର୍ କାମ୍। ତାପରେ ଆନ୍ଲି, ଖୁରିଗିନାକେ ଘରେ ରଖିଦେଲି। ମତେ ଭୋକ୍ ଲାଗୁଛି। ଅଂଶିକା ଆନୁ। ମା ଗୋ ମା। ଆରେ କମ୍ ଅଠା କେଁ ମଛର ବସଲା ଯେ ନାଇଁ ଉଠି ପାରବାର୍ ନାଇଁନୁ। କମ୍ ଅଠା ଥିଲା, ଲଟକି ଯାଇଛେ ସେ ମଛର।
ମୋର୍ ଗୋଡ଼େ ଲାଗଲା ଯେ ମୋର୍ ଗୋଡ଼ ଘିଚି ହେଇଯାଉଥିଲା ନା। ଏ ଅଂଶିକା, ଅଂଶୀ, ହାତ ଧୁଇ କରି। ହଁ, ଭେରି ଗୁଡ୍। ଆମର୍ ସାବୁନ୍କେ ମାଖୁଛନ୍, ତାକର୍ ସାବୁନ୍ ରଖିଦେଇଛୁଁ ଆରୁ। ଏତ୍କି ହିମ୍ମତି ଗଲା, ଆସୁ ତ ଆଜ୍। ମୋର୍ ଟୁକିଲ୍ କିନି କେତେ କାମ୍ କରିଦେସି। ମୁଇଁ ଯେତେବେଲେ ପାଏନ୍ ଭରସି କିନି, ପାଏନ୍ ଦୁହୁରେ ଦୁହୁରେ ଆନସି ଆର୍ ଘରେ ରଖିଦେସି। ଆର୍ ମୁଇଁ ଯେତେବେଲେ ଖୁରିନା ମାନସି କିନି, ଖୁରିନା ବି ଦୁହୁରେ ଦେସି। ଆର୍ ମୁଇଁ ଯେତେବେଲେ ଦୁଆରୁ ଯାସି କିନି, ମତେ ଦୁଆର ଏଖା ଭାଗୁ ଯେ ଲାଗ୍ସି। ନା ମା? ହେଁ? ମତେ କିନି ଭୋକ୍ ଲାଗୁଛେ, ମୁଇଁ କାକେ ଗୋଟେ ଖାଇମି ବୋଲଛେଁ। ହେଁ?
ଏ ମା।
ଓ?
ମୁଇଁ କେଟା ଆନିଦେବି ତୋକେ?
କାଁଟା?
କେଟା ଆନିଦେବି?
ପହରି ଦେଖି ଯିମୁ ଯେ ତ ଚାଉମିନ ଖାଇମୁ।
ଆର୍ ମକେ ଝୁଲନା ନି ଝୁଲାଉ।
20 ଟଙ୍କା और ଦେମି, ତୁଇ ଝୁଲବୁ। ହେଁ?
କେଟା ଆନିଦେବି କହ?
କାଣା ଏଛନ୍ ନାଇଁ ଖାଉନା, ଏଛନ୍ ତ ପହରି ଦେଖି ଯିମୁ ଯେ।
ଯେ, ପଇସା ଧରିଛେଁ।
ଦେଖା।
5 ଟଙ୍କା।
କେନ୍ ଦେଲା?
ଆମ ବାପା।
କ୍ରିମ୍ ବିସ୍କୁଟ ଆନବୁ ଯା, ହେନ୍ତା ହେଲେ ତୁଇ ମୁଇଁ ଗୁଟେ ଗୁଟେ ଖାଇମୁ। ତୁଇ ଦୁଇଟା ଖାଇବୁ, ମୁଇଁ ଗୁଟେ ଖାଇମି।
ନାଇଁ ବୋଲେ।
ତୁଇ ଚାରିଟା ଖାଇବୁ, ମୁଇଁ ଗୁଟେ ଖାଇମି।
ନାଇଁ ବୋଲେ।
ମକେ ଫାଲେକ୍ ଦେବୁ?
ନାଇଁ।
ମତେ ଖାଲି କ୍ରିମ୍ କ୍ରିମ୍ ଦେବୁ?
ନାଇଁ।
ମତେ ଖାଲି ବିସ୍କୁଟ ଦେବୁ, ତୁଇ କ୍ରିମ୍ କ୍ରିମ୍ ଖାଇବୁ।
ମୁଇଁ ତୋକେ ଦେବି ନା। ତୁଇ ତିନିଟା, ଯେତେଟା ବଲବା ହେତେଟା ଦେବି। ହେଟା କେ କଲେ ଆଣିଛେ?
କାଣା? ହେଟା ବେଲେ?
ଆଇ କେନ୍ଟା ଆଣିଥିଲା?
ହେ ଭାଙ୍ଗ ଆନି ଯାଇଥିଲା ତୋର ଆଇ ଲାଗି।
ସେ ନେଇ ନା ଗୋ, ତୁଇ ଧର।
ନେ ନା, ଯା ଆନବୁ ଯା, କ୍ରିମ୍ ବିସ୍କୁଟ ସେ ଚକୋଲେଟ୍ ବାଲା ଆନବୁ ଯା।
ଧର ନା ଗୋ।
କେନ୍ ଦେଲାନୁ?
ଆମ ବାପା, ମୁଇଁ
କ୍ରିମ୍ ବିସ୍କୁଟ ଆର୍ ମୁଇଁ ଚାଉମିନ ଘିନି ଦେମି ନା ତତେ, ଯା।
ଏନ୍ତା ସବୁଟା ଝୁଲାବୁ।
ହଁ।
ମକେ କିନି
ସେ ଜମ୍ପିଂ ଜ୍ୟାକ୍, ଜମ୍ପିଂ ଜ୍ୟାକ୍ ବୁବୁ ଯା।
ଆର୍ ମକେ ସବୁଟା ଘିନି ଦେବୁ।
ହଁ।
ଯେଟା ମନ କଲେ ହେଟା।
ହଁ।
ଆର୍ ଘିନି ବି ଦେବୁ।
ହଁ।
ଖେଲବାଟା ମାନେ।
ହଁ। ଯା, ଯା, ଯା।
ଏ ମା, ମକେ ବଲ୍ ଗୁଟେ ଘିନି ଦେବୁ।
ହଁ।
ଏନ୍ତା କରବାଟା।
ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇଥିବେ। ତ କାଲିର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଦଉଛେଁ। ଆରୁ କାଁ କରବ, ମୋର୍ ପାଖେ ଟିକା ଯେନ୍ କୁମକୁମ ମୁଇଁ ଘିନି କରି ରଖ୍ସି, ମୋର୍ ଟୁକିଲ ରଖି ନାଇଁ ଦିଏ, ସେ ସବୁ ନେଇଯାଏସି। ମୋର୍ ଲିପଷ୍ଟିକ୍ ହେଲା, ଟିକା ହେଲା, କେବେ କାଲେ ଲଗାବାର୍ ଲାଗି ଟିକା ଗୁଟେ ବି ନାଇଁ ମିଲୁଛେ, ଲିପଷ୍ଟିକ୍ରେ କାମ ଚଲାବାର୍ ପଡୁଛେ। କାଁ କରବ? କେବେ କାଲେ ଲଗାବାର୍ ଲାଗି ଟିକା ଗୁଟେ ଘିନ୍ମି ବେଲେ ବି ମୋର୍ ଟୁକେଲ୍ ସବୁ ନେଇଯାଏସି। ତ ଚାଲନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, କାଲିର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କର୍ମା। ଆରୁ ମତେ ଲାଗ୍ସି ଡ୍ରେସଟା ମତେ ବେଶୀ ସୁଟ୍ କରସି, ତ ଏନ୍ତାରେ ମୁଇଁ ଆର୍ ଦୁଇଟା ମଗାମି ସେମ୍ ସେମ୍ଟା ଏଖା। ହଁ, ବହୁତ ଲୋକ୍ ସେମ୍ଟା ପିନ୍ଧୁଛେ ବେଲେ କାଁ ହେଇଯିବା, ହେଇଟାକେ ପିନ୍ଧୁଛେ ବେଲେ। ଏନ୍ତାରେ ଦୁଇଟା ମଗାମି, ସେଲ୍ ଚାଲୁ ମିଶୋତି। ଆରୁ ଇଟା ମତେ ବହୁତ ଶସ୍ତା ପଡ଼ିଥିଲା ଫ୍ଲିପକାର୍ଟରେ। ଇଟା କିନି 400ରୁ 450 ଭିତରେ ଦେଖାସି, XXL size, ହେଥିର୍ ଲାଗି ନି ମଗାବାର୍। ଆରୁ ମିଶୋରେ ବହୁତ ଶସ୍ତା ପଡ଼୍ସି, ବାକି ଶସ୍ତା ହିନସ୍ତା ଯାହା ବି ହେଇଥାଉ ସେଟା। ହେନ୍ତା ତ ଦେଖଲ, କାଲି ଗୁଟେ ମଗେଇଥିଲି, ବହୁତ ଭଲ୍ କ୍ୱାଲିଟିରେ ଆସିଛେ ଆରୁ ବହୁତ ଭଲ୍ ଲାଗଲା। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ଦେଇଥିମି, ନାହେଲେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଥିମି, ଆପଣମାନେ ବି ପରଚେସ୍ କରିପାରବେ। ମତେ ବହୁତ ଭଲ୍ ଲାଗଲା। ଆକ୍ଚୁଆଲି ଭଲ୍ କ୍ୱାଲିଟି ଜିନିଷ୍କେ ଭଲ୍ ହିଁ କହେସି ମୁଇଁ, ଆର୍ ଖରାପ ମାନେ ଯେନ୍ ପଇସା ଯେନ୍ ହିସାବେ ଦେଇଥିବ, ସେ ହିସାବରେ ତ ମାଲଟା ଆସ୍ବା ନି କାଁ। ବାକି ନାଇଟି କମ୍ ଡ୍ରେସ୍ ଜାଣା ବି ଭାବିପାର, ଏଇଟା ବହୁତ ଭଲ୍ ଲାଗ୍ସି ମତେ ପିନ୍ଧିଲେ। ନାଇଟି ବାଗି ବି ହେସି ଢିଲା ଢିଲା, ଆରୁ ଡ୍ରେସ୍ ବାଗି ବି ଲୁକ୍ ଆଏସି। କାଣା ଯେ ମୁଇଁ ବି ନି ଜାନେ। ଆମେ କାଲି ସନ୍ଧ୍ୟାରେ ଯାଇଥିଲୁ ପ୍ରହରୀ ଦେଖି, ପାଏନ୍ ବାଦଲ ଧୁକା କରି ଲାଇଟ୍ ନାଇଁ, ତ ହେଥିର୍ ଲାଗି କିନି ମୁଇଁ ସେଟା ଭିଡ଼ିଓ ନାଇଁ କଲି ନା, କଣ୍ଟିନ୍ୟୁ କରିଦଉଛେଁ। ଏଟା ଗାଧି କରି ଆସିଥିଲି ବେଲକେ କିନି ଟିକେ ଟିକା ପାଉଡର ଲଗାଲି, ତାପରେ ବାଲ୍କେ ଟିକେ ଫାପରି ଦେଲି। କହେସନ୍ ଯେ କିନି ଯଦି କିନି ତମର୍ ବାଲ୍ର ପାଏନ୍ କିନି ଘର୍ ଗୁଲାକେ ଥିପୁଥିବା ବେଲେ ତମର୍ ହଜବେଣ୍ଡର ଉପରେ ଲାଗ କରଜ ବେଶୀ ହେସି। ଆରୁ ଇ ଯେନ୍ ଲାଗ କରଜ, ଆମର୍ ଭିତରେ ଝମେଲା, ଗଣ୍ଡଗୋଲ, ଝଗଡ଼ା, ଆମର୍ ଭିତରେ ଅନବନ୍, ଇ ସବୁକେ ନେଇକରି ବହୁତ ଟେନସନ୍ରେ ଥିଲି ମୁଇଁ। ତ ଯେତେ କିନି ମାନେ ମୁଇଁ ଭଗବାନକେ ନାଇଁ ମାନୁଥିଲି, ବିଶ୍ୱାସ କରନ୍। ଏବେ ନିକା ମୁଇଁ ଭାବସିଁ ଯେ ସାୟଦ୍ ନେଇକେ ଭଗବାନ ହେଥିର୍ଲାଗି ହେନ୍ତା କରିଥିଲା ବୋଲିକରି। ତ ତାପରେ କିନି ମୁଇଁ ବହୁତ ସାରା ଜିନିଷ୍ ଟ୍ରାଏ କରିଛେଁ, ବହୁତ ସାରା ଜିନିଷ୍, ମାନେ ଇନଷ୍ଟାରେ ଯେତେ ସାରା ନୁସ୍କା ଦେଖାସି କିନି ଯେ ଏନ୍ତା କରବ, ଇ ନମ୍ବର ଲେଖବ, ସେ ନମ୍ବର ଲେଖବ, ଏନ୍ତା ମାନେ ସେ ଜିନିଷ୍ ମାନେ ସତେ କାରଗରଟା ଏ। ତମେ ଯଦି ବିଶ୍ୱାସ କରବ ବେଲେ ପଥରରେ ବି ଭଗବାନ, ଆର୍ ବିଶ୍ୱାସ ନା କରବ ବେଲେ କିଛି ବି ନାଇଁ ସେ। ତ ହେନ୍ତା ଟାଇପ୍ର ମୁଇଁ ସେନ ସବୁ ଜିନିଷ୍ ଦେଖି ଦେଖି କରିକିନି ବହୁତ ମାନେ ଇ କଲି। ତାପରେ ଇନ କାଣା ଗୁଟେ କହୁଥିଲି, ମୋର୍ ସୋର୍ ନାଇଁ ନା। ତାପରେ ଆଚାର୍ ସବୁ ଯେନ୍ ମୁଇଁ କାଲିର୍ ଜୁଏଁ କରି ରଖିଥିଲି, କାଲିର୍ ତ ନାଇଁ ସୁଖାଲି, ଖରାରେ ଦେଇଥିଲି କାଲିର୍। ତ ଇଟା କିନି ଆମର୍ ଘରୁ ଆନ୍ଲା ଆମ୍ ଏ, ଆରୁ ବହୁତ ସାରା ପାଏନ୍ ପଜରିଛେ, ଦେଖୁଛ କେତନି ସାରା ପାଏନ୍ ପୁରା କେତନି କେତେ। ଆର୍ ଇଆଡ଼େ ଆଚାର୍ ଟିକେ ବି ପଡ଼ିଗଲା ରେ ମା, ମୁଇଁ କାଁ କରସି। ତ କିଛି କଥା ନାଇଁ, ସେଟାକେ ବେଟ୍ସି ଆର୍ ଧୁଇ କରି ଆନ୍ସି ଆର୍ ସେଟାକେ ବି ଶୁଖେଇଦେମି। ଶୁଖବାର୍ ତ ଅଛି ନା କେଁ। ତ ଇଟାକେ କିନି ଟିକେ ରଟ୍ ଖରା ନାଇଁ କରବାର୍ ଆଏଜ୍, ଟିକେ ଝାଉଁଲିଆ ଖରା କରୁଛେ। ତ ଠିକ୍ ଅଛେ, ଇଟାକେ ମୁଇଁ ଖରାରେ ସକାଲୁ ସନ୍ଧ୍ୟା ପତେ ଟିକେ ଶୁଖେଇଦେମି, ଯେନ୍ତାକି ଇଟା ପାଏନ୍ ଶୁଖିଯିବା ବଲ। ତ ପୁରା ଝନଝନା କରି ଶୁଖାବାର୍ ନାଇଁ ନା, ଯେତେ କିନି ତମକେ ବସ୍ ଆବଶ୍ୟକ ଅଛି ପାଏନ୍ଟା ଶୁଖିଯିବା ବୋଲିକରି, ସେ ହିସାବରେ ତମେ ନେଇକେ ଇ କରବ। ତ ମୁଇଁ ଇନ କପଡ଼ା ବି ନେଇଦେଲି, ହେ ସାଙ୍ଗେ ଜାଲି ଅଛି ବେଲକେ କିନି ପାଏନ୍ ବି ଜଲ୍ଦି ହେଇଯିବା ବେନି। ଆର୍ କପଡ଼ା ବି ମୋର୍ ପାଖେ ନାଇଁ ନା, ମୁଇଁ ସବୁ କପଡ଼ାକେ କିନି ଚିରି ଚୁରା ଦେଇକରି ଫିକି ଫୁକା ସାରିଛେଁ। ତ ନୂଆ ଶାଢ଼ୀ ଗୁଟେକେ ଫେର୍ ୟୁଜ୍ରେ ଆନଲେ ଯାଇକରି ଭଲ୍ ଶାଢ଼ୀ ଗୁଟକେ ବଲ ତ। ତ ଇନ ଫାଇନାଲି ଇନ ଶୁଖେଇ ଦେଇଛେଁ। ଇଟା ହଲ୍ଦି ଆର୍ ନୁନ୍ ଦେଇକରି କିନି 2 ଦିନ କରି ଜୁଏଇଁ ଦେଇଥିଲି, ନୁନ୍ ପାଏନ୍ ତି ଥିଲା। ତାପରେ କିନି ଇଟା ଦେଖ, ସାଇଡ଼୍ ସାଇଡ଼୍ରୁ କଲା ହେଇ ଆସ୍ଲା ନା, ମଝି ମଝି ଟିକେ ନୀଲି ଅଛେ। ଇଟାକେ ଯେତେବେଲେ ଖାଇଲେ କିନି ପୁରା ମାନେ କଞ୍ଚା ଆମ୍କେ ଖାଇଲା ବାଗି ଫିଲ୍ ହଉଛେ, ଭଲ୍ ଲାଗୁଛେ ବଲ ତ ଏନ୍ତା ଖାଇଲେ ବି। ତାପରେ ଶୁଖେଇଦେଲି। ଶୁଖେଇ ସାରଲା ପରେ ଇନ ଖଡ଼ା, ଆଲୁ ଓ ଚନା କରି ରାନ୍ଧମି ଆଏଜ୍। ଆଏଜ୍ କିଛି ନୂଆ ରାନ୍ଧୁଛେଁ ବଲ ତ। ବହୁତ କମ୍ ଆମେ କିନି କିଛି ନୂଆ ରାନ୍ଧସୁଁ, ପ୍ରାୟ କିନି ସେମ୍ ସେମ୍ ତୁନ୍ ଏକା। କାରଣ କିନି ମତେ କିଛି ବି ଖାଇବାକେ ଇଚ୍ଛା ନାଇଁ ଲାଗେ, ତ ମୁଇଁ କାଁ କର୍ମି? ଆର୍ ରନ୍ଧାଣୀ ହଉଛେ ମୁଇଁ, ତ ମୁଇଁ ରାନ୍ଧସିଁ, ତ ହେଥିର୍ ଲାଗି କିନି କାଣା କର୍ସି, ମତେ ଯେନ୍ ଯେନ୍ଟା ଭଲ୍ ଲାଗ୍ସି କିନି ମୁଇଁ ସେଟା ରାନ୍ଧସି। ଦେବକେ ଯେନ୍ଟା ଭଲ୍ ଲାଗଲା ମୁଇଁ ଆଲୁ ରାନ୍ଧସି ବୋଲଛେ କାଁ, ମୁଇଁ ନି ରାନ୍ଧେ। ତ ଆର୍ ମୋର୍ ଦୁଇଟା ବି ହେନ୍ତା କରସନ୍, ଯଦି ମାନେ ଖାଉଥିତେ ନାଇଁ କାଁ, ଆମେ କିନି ନିଜର୍ ଛୁଆ ଯେନ୍ଟା ଖାଉଥିବା, ଯେନ୍ଟା ମନ୍ କରୁଥିବା, ସେ ଜିନିଷ୍ ଉପରେ ଟିକେ ବେଶୀ ଧ୍ୟାନ୍ ଦେସୁଁ। ତ ମୋର୍ ଆୟୁ ଅଂଶିକା ଯଦି ଖାଇତେ ବେଲେ ବେଶୀ ଟିକେ ଧ୍ୟାନ୍ ଦେତି। ତ ଇନ ଆଲୁ ମିଶଉଛେଁ, ଏଥିର୍ ଲାଗି ଆଲୁ ଖଡ଼ା କରି ରାନ୍ଧମି ଆରୁ ଚନା କରି। ତ ଇନ ମୋର୍ ନନ୍ଦ ଆର୍ ମୁଇଁ ବସିଥିଲୁ, ତ ଦୁଇ ଲୋକ୍ ଆମେ କଥା ହଉଥିଲୁ। ସେମାନେ ସିଆଡ଼େ ଟିକେ ବସିଥିଲେ, ଇଆଡ଼େ ମୁଇଁ ବସିଥିଲି। ତାପରେ ମୁଇଁ ଆସ୍ନି ଚାଉଲ୍ ଧୁଇବାର୍ ଲାଗି, ଚାଉଲ୍ ବସେଇଦେମି, ସିଆଡ଼େ ଚନା ଟିକେ ସିଝେଇଦେମି, ଆଲୁକେ ଚନାକେ ଆର୍ ଖଡ଼ାକେ କରି ସିଝେଇଦେମି। ଆରୁ ସାଙ୍ଗେ ରାନ୍ଧମି ବଲ ତ ସବୁ ଧୁଇ ନେମି ନା ଏକା ସାଙ୍ଗେ କରିକିନା। ଆରୁ ଭାବୁଛେଁ ଆଜ୍ ଭାତ୍ କର୍ମି, ଲେକିନ୍ ଖରା ଦିନେ ଭାତ୍ ଭଲ୍ ନାଇଁ ଲାଗେ, ଆମେ ତ ପଖାଲ୍ ଖାଇବାର୍ ଲୋକ୍। ଆର୍ ଦେବ୍ କହେସନ୍ ଯେ କିନି ପଖାଲ୍ କରବ, ଦୁଇ ଟାଇମ୍ ହେଲେ ବି ମୁଇଁ ଖାଇମି, ଲେକିନ୍ ପଖାଲ୍ କରବ ବୋଲିକରି କହେସନ୍। ତ ଦେଖୁଁ ଫେର୍ କାଣା କର୍ମି ଯେ, ଭାତ୍ କର୍ମି କି ପଖାଲ୍ କର୍ମି ଯେ। ଇନ କିନି ମୁଇଁ ଖଡ଼ାକେ ବି ଧୁଇ ଦଉଛେଁ, ଆଲୁ ଆର୍ ଖଡ଼ା ଯେନ୍ଟା ନାଇଁ ହେଟାକେ ବି ଧୁଇ ନଉଛେଁ ନା ଏଖା ସାଙ୍ଗେ। ତ ତାପରେ ଚାଉଲ୍କେ ବି ଟିକେ ଖଲଖଲେଇ ଦେନି, ହେନ ବି ପାଏନ୍ ଟିକେ ନେଇଯାଏସି। ଏଖା ସାଙ୍ଗେ ମୁଇଁ ଭାତ୍ ଆର୍ ଚାଉଲ୍ କରି, ମାନେ ଚାଉଲ୍ ଆର୍ ପାଏନ୍ କରି ବସେଇ ଦେସି, ତ ଭାତ୍ ହେଇଯାଏସି। ତ ହେନ ମୁଇଁ ଯେନ୍ ଆଲୁ ଆର୍ ଖଡ଼ାକେ ଧୁଇ ଆନିଥିଲି, ଚନା ଯେନ୍ ସିଝେଇଥିଲି କିନି ସେନ ସେଟାକେ ଦେଇକରି ସିଝେଇ ଦେମି। ମାନେ ଭଲ୍ସେ ସିଝବା ବେଲେ ତ ଭଲ୍ ଲାଗ୍ବା ନାଇଁ। ତାପରେ ଗଞ୍ଜର୍ ପାଏନ୍ ଟିକେ ଦେଇଦେନି, ଇଆଡ଼କେ ଫେର୍ ଭାତ୍କେ ମୁଇଁ ବସେଇ ଦଉଛେଁ। ତ ସରଲା ରନ୍ଧା ଇଟା ନା, ରନ୍ଧା ସରବା ବୋଲଛେଁ, ନାଇଁ ସରବାର୍ ତାଲି। ଆର୍ ଇନ ଫେର୍ ଗୁରସ୍ ଟିକେ ଆନିଥିଲା ଆୟୁ, ତ ସେଟାକେ ମୁଇଁ ସିଝେଇ ଦଉଛେଁ। ଆର୍ ଆସ୍ଲେ ମୋର୍ ନନ୍ଦ, ତ ସେମାନକେ ଭିଡ଼ିଓରେ ମୁଇଁ ନାଇଁ ଆନିପାରେ, ତ ସେମାନେ ନାଇଁ ବୋଲସନ୍ ଆର୍ କହେସନ୍, ହେଥିର୍ ଲାଗି। ତ ଆଇସଛନ୍, ଇଟା ବନେ ଦିନ୍ ପରେ ଆଇସଛନ୍ ବଲ ତ, ଯେନ୍ତାକି ଭାଞ୍ଜି ହେଲେ, ତାପରେ ଭାଞ୍ଜି ଟିକେ ବଡ଼୍ ହେଲାକେ ଯାଇକରି ଆସିଛନ୍। କାଁ କରବ କହ, ଛୁଆମନକେ ବି ବାହାରକେ ନେବାର୍ ଲାଗି ବି ଟିକେ ସେ ଗାଡ଼ି ମଟର୍ରେ କିନି ଡର୍ ଲାଗ୍ସି, ଧରି ଜାନ୍ବ ନାଇଁ ଧରି ଜାନ୍ବ କିନି, ହେଥିର୍ ଲାଗି। ତ ବସ୍ ଆରୁ ତାପରେ ସେନ ନୁନ୍ ଟିକେ ଦେନି, ଖଡ଼ାରେ କିନି ନାଇଁ ବି ଭେଦେ। ଗୁଟେ ଗୁଟେ ଖଡ଼ା ଥିସି ଯେ କିନି ଏନ୍ତା ଭାଜି ଦେବ ବେଲେ ପୁରା ବିଲି ଯାଏସି ବଲ ତ, ଆର୍ ନୁନ୍ ବି ବହୁତ ଭଲ୍ସେ ଭେଦ୍ସି। ଲେକିନ୍ ଗୁଟେ ଗୁଟେ ଖଡ଼ା ଥିସି ଯେ ନାଇଁ ଭେଦେ, ତ ମୁଇଁ କେନ୍ତା ଜାନ୍ମି ଯେ ଇ ଖଡ଼ାଟା ଭଲ୍ ଖଡ଼ା କି ଭେଦବାର୍ ଖଡ଼ା କି ନାଇଁ ଭେଦବାର୍ ଖଡ଼ା ବୋଲିକରି? ହେଥିର୍ଲାଗି ମୁଇଁ ଭାବ୍ଲି ନୁନ୍ ଟିକେ ଦେଇକରି ସିଝେଇ ଦେସି, ଆର୍ ତୁନ୍କେ ବେକାର୍ ନାଇଁ କରେଁ ରେ ବୁଆ, ନାହେଲେ ଇ ଲୋକ୍ ବଜାରରୁ ଆସ୍ଲେ ଫେର୍ କଲ୍ କଲ୍ ଜାନିଛ କିନି। ବଜାର୍କେ ଯିବେ, ବାର ଲୋକର୍ ତେ ମୁଡ଼୍ ପିଟ୍ବେ, କେତନି କେତେ ଚେଁ ରୋବୋ, ଚେଁ ଚାଁ, ମେ ମା, କେତେ କଲ୍ କଲ୍ ହୋଲୋ ହାଲ୍। ତାପରେ ଘର୍କେ ଆସ୍ବେ ବେଲେ ବି ନାଇଁ କାଏଁ ତ ଭଲ୍ କରି ଯଦି ଖାନା ମୁଠେ ନାଇଁ ମିଲ୍ବା ବେଲେ ଫେର୍ ଟେନସନ୍ ହେଇଯାଏସନ୍। ଆର୍ ସେ ଟେନସନ୍ ହେବେ ବେଲେ କିନି ମୋର୍ ମୁଡ୍ ଅଫ୍ ହେବା, ଆର୍ ମୋର୍ ମୁଡ୍ ଯଦି ଅଫ୍ ହେବା ବେଲେ କିଏ ଜାନି କେନ୍ତା ଯେ ବିଦ୍ୟାର ନାଇଁ ଠକବାର୍ ଭଗବାନ୍ ସାକ୍ଷୀ। ଆମର୍ କିନି ପୁରା ମାନେ ଧନ୍ଦା ହିଁ ଚଉପଟ ହେଇଯାଏସି। ଆର୍ ମୁଇଁ ମୋର୍ ମୁଡ୍ ଯଦି ଟିକେ ଖରାପ୍ ହେଇଛେ ବେଲେ କିନି କିଏ ଜାନି କେନ୍ତା ହେସି ଯେ କିନି ଇମାନଙ୍କର୍ ଧନ୍ଦା ପୁରା ଡୁବି ଏଖା ଯାଏସି। ଆର୍ ବେଶୀ ଟିକେ ମୁଇଁ ଯଦି ମାସେ 6 ମାସ୍, ମାସେ 2 ମାସ୍ ବାଗି ଏନ୍ତା ଯଦି ମୁଇଁ ଇରିଟେଟ୍ ହେଇକରି ମୁଡ୍ ମାଡ଼୍ ଖରାପ୍ ହେଇକରି ରହେମିନି, ଏମାନଙ୍କର୍ ଯେତେ ବି କମେଇ ହଉଥିବା ଚାର୍ନାଟେ ବି କମେଇ ନାଇଁ ହୁଏ। ତ ମୁଇଁ ହେଥିର୍ ଲାଗି କିନି ବୁଆ ସେ ପଇସା ପତର୍ ପଛେ କମେଇ ହଉ ଆର୍ ମୋର୍ ମୁଡ୍ ଖରାପ୍ ନାଇଁ କରା ବୋଲସି। ହେଥିର୍ ଲାଗି ଏନ୍ତା ହେସି ଯେ ମୁଇଁ ନାଇଁ ଜାନେ କି ମାନେ ସାମାନ୍ ବିକବାରେ ଧ୍ୟାନ୍ ନାଇଁ ଦିଅନ୍ କି କାଣା କରସନ୍ ଯେ କିଏ ଜାନି। ଆଏଜ୍ ତକ୍ କିନି ଯେତେ ଥର ବି ମୁଇଁ କିନି ମୋର୍ ମୁଡ୍ ଖରାପ୍ ହେଇଛେ ଆରୁ ମାନେ ଆମର୍ ଭିତରେ ଝଗଡ଼ା ହେଇଛେ କି କିଛି ବି ଏନ୍ତା ହେଇଛେ ବେଲେ କିନି ମୁଇଁ କାନ୍ଦିଛେଁ ବେଲେ କିନି, ମାନେ ଯେବେ ବି ମୁଇଁ କାନ୍ଦସି କିନି, ଥରେ ହେନ୍ତା କାନ୍ଦିନି ଯେ କିନି ତାକର୍ ଗୋଡ଼୍ ମସ୍କି ଯାଇଥିଲା। ଥରେ ହେନ୍ତା କାନ୍ଦିନି ଯେ କିନି କାଣା ଗୁଟେ ହେଇଥିଲା, ଇ ମଝି ଇ ମାସେ ଭିତରେ ଏଖା କାଣା ଗୁଟେ ହେଇଥିଲା। ହେଁ, ଯେବେ ବି ମୁଇଁ କାନ୍ଦସି କିନି, ମାନେ ଯେନ୍ତାକି ହାର୍ଟ ଭିତରୁ କାନ୍ଦବାଟା ବୋଲଛେଁ ବୋଲ ତ, ଇମାନେ ଯଦି କିଛି ଖରାପ୍ ଏନ୍ତା କହିଦେବେ କି କିଛି ଏନ୍ତା ବେଲେ କିଛି ନା କିଛି ଘଟି ଯାଏସି। ତ ହେଥିର୍ ଲାଗି ମୁଇଁ କାନ୍ଦବାଟା ବହୁତ କଣ୍ଟ୍ରୋଲ୍ କର୍ସି। କାଁ କରବ କହ? ମୁଇଁ ନାଇଁ ଜାନେ ଯେ କେନ୍ତା କନେକ୍ସନ୍ କାଣା ଇଏ କାଣା ଏନ୍ତା ହେସି ଯେ ମୁଇଁ ନାଇଁ ଜାନେ, ବାକି ହେସି ହେନ୍ତା ବୋଲିକରି କହୁଛେଁ ବୋଲ ତ। ମାନେ ମୋର୍ ହିଁ ଅନହୋନି ହେସି ଏନ୍ତା ଲାଗ୍ସି ମତେ। ମୁଇଁ ହିଁ ତାକର୍ ଜୀବନରେ ସେ ଡାର୍କ ସ୍ପଟ୍ କେଁ ବାଗି ଲାଗ୍ସି। ତ ଇନ ଆଲୁକେ ପହେଲା ଟିକେ ଭାଜି ଦଉଛେଁ ବେଲେ ସିଝାଲା ଆଲୁ କିନି ହେଥିର୍ଲାଗି ଟିକେ ଭାଜି ଦେଲି। ତାପରେ ଆଲୁ ଖଡ଼ାକେ ଆରୁ ଚନାକେ କରି ମସଲା ମୁସଲି କଷି କରି ରାନ୍ଧମି। ଆର୍ କିନି ମୁଇଁ କେତେଟା ଜିନିଷ୍ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହୁଁଛେଁ। ଦେଖ, ଖାଇ ବସଲା ବେଲେ କେତେବେଲେ ବି କାଁ କାଁ କଲ୍ କଲ୍ ଖୋରୋ ଖୋରୋ ଝୋରୋ ଝୋରୋ ବିଲକୁଲ ନାଇଁ ହେବେ। ସେନୁ କିନି ରୋଗ ବେମାର୍ ହେସି। ମୁଇଁ ଦୁଇ ଆଖି ଦେଖଲା ଜିନିଷଟା କହୁଛେଁ। ଆରୁ ତମର୍ ଘରେ ଅଶାନ୍ତି ସବୁବେଲେ ହେଇକରି ରହେବା, କାରଣ ତମର୍ ପେଟ୍କେ କିନି ଖରାପ୍ ଯେନ୍ କଥାବାର୍ତ୍ତା ହିଁ ତ ସେ ଭାତରେ ମିଶିକରି ପଲେଇ ଯାଉଛେ ଏନ୍ତା ବାଗି। ହେଁ, ମୁଇଁ ଯେନ୍ଟା ରିଏଲାଇଜ୍ କରିଛେଁ ସେଟା କହୁଛେଁ ବଲ ତ। ଆରୁ ଗୁଟେ ଜିନିଷଟା କିନି ଘରର୍ ଲକ୍ଷ୍ମୀ ହଉଛି କିନି ପଇସା ପିଲା କମଉଥିବା, ଲେକିନ୍ ଦେଖ, ଯେନ୍ତାକି ବିଷ୍ଣୁ ମହାପ୍ରଭୁ ଦୁନିଆକେ ଚଲଉଛନ୍, ସେମାନେ ପାଲନ କର୍ତ୍ତା ସବୁ ତ, ଲେକିନ୍ ତାକର୍ ଲକ୍ଷ୍ମୀର୍ ହାତେ ସବୁ ଦେଇଛନ୍, କାରଣ ସେ ଧନ୍ ସମ୍ପତ୍ତି ନାଇଁ ଥିବା, ଯାହାର୍ ପାଖେ ପଇସା ନାଇଁ ଥିବା ସେ କିଛି ବି କରି କରି ନାଇଁ ଖାଏ। ଆର୍ ଧାନ୍ ବି ଚାଉଲ୍ ବି ସେ ଲକ୍ଷ୍ମୀ ମାତା ଏ, ତ ତାକର୍ ହାତେ ସବୁ ଦେଇଛନ୍। ତ ହେନ୍ତା ଘରର୍ ଲକ୍ଷ୍ମୀ କିନି ଯେତେ ପିଲା କମେଇ କରି ଆନ୍ଲେ ବି ଘରର୍ ଲକ୍ଷ୍ମୀ ଏ ଟୁକିଲ୍ ଲୋକ୍। ତ ତାକେ ଯଦି କିନି ମନ୍ ଦୁଃଖ କରବ କି ସେ କାନ୍ଦବା କିଛି ବି ହେବା। ଆର୍ ଗୁଟେ ଜିନିଷଟା ନାଇଁ କେଁ, ଯେତେ ବି ମୋର୍ ଭାଇମାନେ ବି ଦେଖୁଛନ୍ ବେଲେ ମୁଇଁ ଗୁଟେ ଜିନିଷଟା କହେମି, ବିହା ହେଇଛ ନାଇଁ ହେଇଛ, ଲେକିନ୍ ତମର୍ ମେହେଜି ଯେତେ ତମର୍ ଖର୍ଚ୍ଚା କର୍ବା କିନି ତମର୍ ହେତେ ଇନକମ୍ ବଢ଼ବା। ମୁଇଁ ନିଜେ ଏଇ ଜିନିଷଟା ମାନେ ବୁଝିଛେଁ। ଦେବ୍ର ପକେଟ୍ରୁ କିନି ମୁଇଁ କାଢ଼ି କାଢ଼ି କରି ଯେତେ ଅଧିକା ମୁଇଁ ଖର୍ଚ୍ଚା କରିଛେଁ, ସେଦିନେ ବିଶ୍ୱାସ କରୁନ୍ ଆମର୍ ଘରେ ଏତେ କମେଇ ହେଇଛେ, ଦିନକ 4000, 4500, 3500 ପୁରା ଏନ୍ତା କମେଇ ହେଇଛେ। ଯେତେବେଲେ କିନି ମୁଇଁ ଦେବ୍ର ପକେଟ୍ରୁ ପଇସା ନାଇଁ କାଢ଼ଲି ଆର୍ ଦେବ୍ ପଇସା ନୁକେ ନୁକେ ବୁଲଲେ, ସେତେବେଲେ କିନି ଆମର୍ ଧନ୍ଦା ପୁରା ଡୁବିଗଲା ଜାନିଛ। ତ ଇଟା କିନି ଆମର୍ ଜୁଏଁ ଆସିଥିଲେ, ତ ଯେନ୍ ଆମର୍ ନନୀକେ ଦେଇଛୁ, ମୋର୍ ଜୁଏଁ ଇ ବୟସେ ଜୁଏଁ ହେଇଗଲେ ନା। ତ ସେ ନନୀକେ ହେଟା ଆମ୍ ଦୁରା ପଠେଇ ଦେସି ବେନି, ଏଇଟା ଆମ୍ ଦୁରା ଭରି ଦଉଥିନି। ଆମର୍ ଘରୁ ଆନିଥିନୁ କିନି ଆମ୍, ତ ପାଚିଥିଲା ନା ବେଲକେ କିନି ଦୁରା ପଠେଇ ଦେସି ବେନି। କେଡ଼େ ସୁନ୍ଦର ଦେଖ ରାନ୍ଧିଦେଲି ଆରୁ ମସ୍ତ ପୁରା ଟେଷ୍ଟି ଟେଷ୍ଟି ଭଲ୍ ଲାଗୁଥିଲା। ବହୁତ ଦିନ ପରେ ଖାଇନୁ ଆକ୍ଚୁଆଲି ଏନ୍ତା ତୁନ୍। ମୁଇଁ କିନି ବହୁତ ମସଲା ମସଲି ତେଲର ଏନ୍ତା ତରକାରୀ ମାନେ ବହୁତ କମ୍ ବନଉଛେଁ ଜାନିଛ, କାରଣ ମତେ ହଦରା ଲାଗ୍ସି। କାଏଁ କରବ କହ? ଭଜା ଭୁଜି ଟିକେ ଭାଜି ଦେଲେ ଫୁର୍ସତ୍ ହେବାଗି ଲାଗ୍ସି କିନି। ବାକି ନେଇ ହଦରି କରି ରାନ୍ଧି ରାନ୍ଧି ଖାଇବାର୍ କଥା ନାଇଁ ଅଛି ବେଲକେ କାଏଁ ଯେ ନାଇଁ ଖାଇବ। ତାପରେ କିନି ମୋର୍ ନନ୍ଦ ସୁନ୍ଦରୀ ମତେ ଏତ୍କି କଲ୍ କଲ୍ କରୁଛନ୍ ନାଇଁ କାଏଁ, ମାନେ ଇ ଲୋକ୍କେ ବାନ୍ଧିକି ରଖି ପକାମି କେନ୍ ଦିନ। ତାପରେ କହିଲେ ପାଏନ୍ ବୋତଲ୍ ଗୁଟେ ଭରି ଦେଇଥିବ ବୋଲି, ତାପରେ ମୁଇଁ ଇଟା ଥଣ୍ଡା ପାଏନ୍ ବୋତଲ୍ଟେ ଭରି ଦଉଛେଁ। ତ ଆକ୍ଚୁଆଲି ଆମର୍ ଯାହାର୍ ସାଙ୍ଗେ ମନ୍ ମିଶିଥିସି କିନି ଆମେ ତାହାର୍ ସାଙ୍ଗେ ହିଁ ତାହାର୍ ନିକେ ହିଁ ହଟ୍ କରି ପାରସୁଁ, ଅଲଗା ଲୋକ ନିକେ ହଟ୍ କରି ନାଇଁ ପାରୁ। ତ ଇନ ତରକାରୀଟା ହେଇଗଲା ମୋର୍ ରେଡ଼ି, ସରଲା।
ଖରା ଦିନେ କିନି ମୁଡ଼େ ଟିକେ ପାଏନ୍ ଗାଧବ ବେଲେ କିନି ଦିନ ଭର୍ ନାଇଁ ଶୁଖି। ଇଛନ୍ ରନ୍ଧା ବଢ଼ା ସରଲା ବେଲକେ ଶୁଖାମି, ଖାଏମି ଆର୍ ଶୁଇମି। ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ଆମ୍ ପାଗମା, ଗୁପଚୁପ୍ ଖାଏମା ଆରୁ କବାର୍ ବି କର୍ମା। ଚାଲନ୍, ଇ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଦେଖା କର୍ମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ଯେନ୍ତି ଖାଲି ମୁଇଁ ଥିମି, ମୋର୍ କାମ୍ ଥିବା ଆର୍ ମୋର୍ ପରିବାର। ମତେ ଲାଗ୍ସି କିନି ଆମେ ଖାଲି ବସ୍ ଦିନ ରାତ ଇଟା କରୁଛୁଁ, ହଟା କରୁଛୁଁ, ଇ କାମ୍ କରୁଛୁଁ, ଇ କାମ୍ କରୁଛୁଁ, ଇଟା ହିଁ ବସ୍ ଖାଲି ଭିଡ଼ିଓରେ ଦେଖଉଛେଁ ବାଗି ଲାଗ୍ସି, ଆର୍ କିଛି ନାଇଁ ନା। ମୁଇଁ ଖାଲି ଦିନକେ କେତେଟା କାମ୍ କରୁଛେଁ ସେଟା ଗନୁଥିସି ବାଗି ଲାଗଲା ନା। ଭୋକ୍ ଲାଗଲା ନା। ମୁଇଁ ସକାଲୁ ଲିଆ ଦୂରେ ଖାଲି ଖାଇଛେଁ, ତ ଯାଏସି ଭାତ ଦୂରେ ବି ଖାଇଦେମି। ସକାଲୁ ଆଜ୍ ଫୋନ୍ କରତେ କରୁଛେଁ, ଫୋନ୍ ଥରେ ନାଇଁ ରିସିଭ୍ କରବାର୍। ମା ଆସୁ ତାଲି ଆଜ୍ ଖାଏ ବତରାମି।
କେତେ ଥର କହିସି ଯେ ଫୋନ୍ କଲେ ରିସିଭ୍ କରବ, ଯାହା କାମ କରୁଥିଲେ ବି ବୋଲେ। ଲେକିନ୍ ଏ ଲୋକଟା। ଆମ୍ ବି ମସ୍ତ ଶୁଖଲା ନା, ବହୁତ ଶୁଖିଯିବା, କୁପେ ଦେସି। ଆର୍ ଢାକି କରି ରଖି ଛାଡ଼ି ଦେଇଥିମି। ଏଠାନୁ ଘରକେ ନେମି ବେଲେ ଘୁମ ଘୁମି କରି ଫେସ୍ ଫେସି ଯିବା, କାରଣ ଗରମ ଅଛି କିନି ଆମ୍। ଇ ଲୋକେ ଖାଥିବା ବେଲ ବୁଡ଼ିଲେ ପାଗମା।